ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ, ବିଚାରୀ ନତାଶା, ତାକୁ କେହି ବି ସାଥ ଦେଲେନି, ତା ଭଉଣୀ ବି ସାଥ ଦେଲାନି, ସେ ବି କ'ଣ କରିବ? ତାପରେ ସେଠି ଲାଲି କହିବେ କି ତୁ ଆଉ ସେ ନତାଶା ସହିତ ଉପର ମୁହିଁ ସହିତ ମିଶିକି ମୋ ସୁନ୍ଦରୀର କ୍ଷତି କରିବାକୁ ଚାହୁଁନୁ ତ? ତୋର ଏତେ ଦରଦ ଦେଖାଇବା ବନ୍ଦ କର। ଆଉ ତୁ ଯଦି ତା ସାଙ୍ଗରେ କ୍ଷତି କରିବାକୁ କିଛି ଚାହିଁବୁ ନା, ତାହେଲେ ତୁ ଏଠି ରହିବା ଭୁଲିଯିବୁ। ତୁ ଆଉ ବିକୁନା ଯେଉଁ ଏଠି ଶାନ୍ତିରେ ନିଶ୍ୱାସ ନେଉନ, ସେଇଟା ମୋ ସୁନ୍ଦରୀ ପାଇଁ। ନହେଲେ ଏ ଘରୁ ତୁ ବାହାରିବାକୁ ବାଧ୍ୟ ହେବୁ, ବୁଝିଲୁ? ଏଇଟା ମନେ ରଖ, ତୋଠୁ ଇମ୍ପୋର୍ଟାଣ୍ଟ ଏ ଘର ପାଇଁ ମୋ ସୁନ୍ଦରୀ, ମୋ ଆଦି ବାବାର ସ୍ତ୍ରୀ। ଆଉ ତୁ କିଛି ବି ତାର କରିପାରିବୁନି, ବୁଝିଲୁ? ତାପରେ ସେ ସେଠୁ ଚାଲିଯିବେ। ତାପରେ ବିକ୍ରାନ୍ତ ଆସିବେ, କହିବେ, ସମସ୍ତଙ୍କ ଆଖିରେ ପଟି ବନ୍ଧା ହେଇଛି, ତମ ଆଖିରେ କ'ଣ ପଟି ବନ୍ଧା ହେଇଛି? ତୁମ ପ୍ରେମିକାର ସମସ୍ତେ ତାରିଫ କରୁଛନ୍ତି, ତମକୁ କ'ଣ କିଛି ଦେଖାଯାଉନି? ଆଉ ତମେ ଆଉ ତାକୁ ଦେଖିକି ଇରାଦା ବଦଳେଇ ଦେଇନ ତ? ତମ ମନରେ ଆଉ କିଛି ତା ପାଇଁ ନାହିଁ ତ? ତାପରେ ବିକ୍ରାନ୍ତ ଗୋଟେ ଶକ୍ତ ଚାପୁଡ଼ା ମାରିବେ, କହିବେ, ଶାଲିନୀ, ଏସବୁ ଫାଲତୁ କଥା ବନ୍ଦ କର। ଆଉ କାଲି ବି ମୁକ୍ତିଙ୍କ ପାଇଁ ମୋ ମନରେ ରେସପେକ୍ଟ ଥିଲା ଆଉ ଆଜି ବି ଅଛି। ତୁମେ ଫାଲତୁ କଥା କହିବା ବନ୍ଦ କର, ନହେଲେ ମୋଠୁ ଖରାପ କେହି ବି ହେବେନି। ତାପରେ ସେ ସେଠୁ ଚାଲିଯିବେ। ଶାଲିନୀ କହିବେ, ସମସ୍ତେ ମୁକ୍ତି ମୁକ୍ତିର ଜପୁଛନ୍ତି। ଏପଟେ ମୁକ୍ତି କହିବେ କି ନତାଶା, ତୁ ମୋତେ ଛାଡ଼ିକି ଯାଆନା, ତୁ ଯୁଆଡ଼େ ଯାହା କରୁଛୁ କର, ହେଲେ ମୋତେ ଛାଡ଼ିକି ଯାଆନା। ନତାଶା କହିବେ, ତୁ ତ ଏବେ ଠିକ୍ ଖୁସି ହେଇଯିବା କଥା ନା, ଏବେ ଖୁସି ହେଇଯିବା କଥା। ମୋ ଦିଦି, ମୋ ଏଇଠି ସବୁ ତୋ ପାଖରେ ଅଛନ୍ତି, ଆଉ ନାଟକ କାହିଁକି କରୁଛୁ ଯେମିତି ମୁଁ ତୋର ସବୁ କିଛି ବୋଲି? ତୋତେ ଏବେ କ'ଣ ଦରକାର? ହଁ, ସେ କହିବେ କି ମୋତେ ମୋ ଭଉଣୀ ଦରକାର। ତୋ ଭଉଣୀ ତୋତେ କେବେ ମିଳିବନି, ଆଉ ଯଦି ବି ମିଳିଲା ମୋତେ କ'ଣ ମିଳିବ କହ? ତାପରେ ମୁକ୍ତି କହିବେ, ତୋତେ କ'ଣ ଦରକାର ନତାଶା କହ। ନତାଶା କହିବେ, ତୋ ସିନ୍ଦୁର, ମୋ ଏଡି ମୋତେ ଦରକାର। ଦେଇପାରିବୁ ତୋ ସିନ୍ଦୁର ତୋ ଭଉଣୀକୁ ପାଇବା ପାଇଁ? ତାପରେ ମୁକ୍ତି ରାଗିକି ତାକୁ ଗୋଟେ ଶକ୍ତ ଚାପୁଡ଼ା ଦେବେ। ତାପରେ ନତାଶା କହିବେ, ଆସିଗଲୁ ନା ତୋ ଔକାତକୁ, ତୋ ଅସଲ ରୂପ ଦେଖେଇଦେଲୁ ନା? ତୁ ଖାଲି ମହାନ ହେବାକୁ ଚାହୁଁ, ତୋତେ ତ ବାସ୍ତବରେ ତୋ ଭଉଣୀ ଦରକାର ହିଁ ନାହିଁ, ଆଉ ତୋତେ ତୋ ଭଉଣୀ କେବେ ବି ମିଳିପାରିବେନି। ସେତିକି ବେଳେ ସେଠିକି ଏଡି ଆସିବେ। ଏଠି କହିବେ କି ତୁମକୁ କହିଥିଲି ନା ତାଙ୍କ ସହିତ ଦେଖା ହେଇ ଦେଖିକି କଥାବାର୍ତ୍ତା କରିବ ବୋଲି, ତୁମେ ଏମିତି କଥାବାର୍ତ୍ତା କରିପାରିବନି। ତାପରେ ମୁକ୍ତି କହିବେ, ତୁମେ ଏମିତି ନତାଶାକୁ କୁହନି। ତାପରେ ନତାଶା କହିବେ, ଚୁପ୍ ତୁ, ସିଏ ମୋ ଏଡି, ମୋତେ ସେ କହିବାର ପୁରା ଅଧିକାର ଅଛି, ତୁ ଏଥିରେ ମଝିରେ ପଶନି। ତାପରେ ସେଠିକି ଲାଲି ଆସିବେ, କହିବେ, ତୁ ଠିକ୍ କରିଛୁ ଲୋ ଉପର ମୁହିଁ, ତୁ ଏ ଘରୁ ଯିବୁ। ମୋ ସୁନ୍ଦରୀକି ଯିଏ ଏ ଘରେ ମାରିବାକୁ ଚାହୁଁଛି ସେ ଏ ଘରେ ରହିପାରିବନି, ଆଉ ତୁ ତାକୁ କ'ଣ ଅନଉଛୁ? ମୁଁ ଯାହା କହିବି ଆଦିବାବୁର ସେଇଆ ଡିସିସନ୍। ଆଦି କହିବେ, ଜେଜେମା, ମୁଁ ସେଇ ପନିସମେଣ୍ଟ ତାଙ୍କୁ ଦେବାକୁ ଚାହୁଁଛି ଯେଉଁଟା ସେ ମୁକ୍ତିକି ଦେବାକୁ ଚାହୁଁଥିଲେ। ମୁଁ ତାଙ୍କୁ ଜେଲ୍ ପଠାଇବାକୁ ଚାହୁଁଛି। ତାପରେ ମୁକ୍ତି ଆଗରେ ଛିଡ଼ା ହେଇଯିବେ, କହିବେ, ନତାଶାକୁ ତୁମେ କୁଆଡ଼େ ବି ନେଇପାରିବନି। ତାପରେ ନା କହିବେ, ଆଦି, ତୁମେ ବୁଝୁନ କ'ଣ ପାଇଁ? ତାପରେ ଆଦି କହିବେ, ତୁମେ ଭୁଲ କରୁଛ, ତୁମେ ଏଇଟା ତାକୁ ରଖିକି ଏଇଆ କରିବାକୁ ଦେଉଛ କି ତୁମକୁ ସେ କ୍ଷତି ପହଞ୍ଚାଉ, ତୁମେ ଏଇଟା ଭୁଲ କରୁଛ ମୁକ୍ତି। ମୁକ୍ତି କହିବେ, ନାଇଁ ଆଦି, ମୋତେ ମୋ ଭଉଣୀ ଦରକାର, ତୁମଠୁ ବି ଅଧିକ ମୋତେ ମୋ ଭଉଣୀ ଦରକାର। ତାପରେ ଆଦି କହିବେ, କ'ଣ କହିଲ? ତୁମକୁ ତୁମ ଭଉଣୀ ଦରକାର? ତାପରେ ମୁକ୍ତି କହିବେ, ନାଇଁ ମାନେ ଆଦି। ତାପରେ କହିବେ, ଥାଉ ଥାଉ, ତୁମେ ଭଲସେ ଜାଣିଛ ମୁକ୍ତି, ମୁଁ ଏ ଆଦିତ୍ୟ ଦାସ ଧୋକା ଆଉ ମିଛ କେବେ ସହିପାରିବନି। ତାପରେ ନତାଶାଙ୍କୁ କହିବେ ମୁକ୍ତି କି ତୁମେ ବୁଝୁନ କାହିଁକି ଆଦି, ନତାଶା ସେମିତି ନୁହଁ, ମୋ ଦିଦି ସବୁ ମୋତେ କହିଛି। ଆଦି, ମୋ ଭଉଣୀକୁ ମୁଁ ବହୁତ ଭଲ କରିଦେବି, ତୁମେ ଗୋଟେ ଚାନ୍ସ ତ ମୋତେ ଦିଅ। କିନ୍ତୁ ନତାଶା ସବୁବେଳେ ଏଡିଙ୍କର ପୂର୍ବ କଥା ଭାବୁଥିବେ, ଏଡି କେମିତି କିଏ ନେଉଥିବେ। ତାପରେ ସେଠି ଲାଲି କହିବେ, ଆଦି ରାଗିକି ପଳେଇଲା ପରେ, ସୁନ୍ଦରୀ, ତୁ ଏମିତି କାହିଁକି କରୁଛୁ? ତୁ ସବୁବେଳେ ଆଦି ବାବାର ଭଲ ପାଇବାକୁ ତୁ କାହିଁକି ଏମିତି ଅଣଦେଖା କରୁଛୁ? ତୁ କିଛି ବି ଠିକ୍ କରୁନୁ ସୁନ୍ଦରୀ। ତାପରେ ସେଠିକି ବିକ୍ରାନ୍ତ ଆସିବେ, କହିବେ, ମୁକ୍ତି ଦେଖ, ତୁମକୁ କହିବାକୁ ମୋତେ କିଛି ବି ଅଧିକାର ନାହିଁ, ହେଲେ ମୁଁ କହୁଛି, ତୁମେ ଯେଉଁ ଡିସିସନ୍ ନେଇନ ସେଇଟା ବହୁତ ଖରାପ ଡିସିସନ୍ ନେଇଛ। ଆଉ ତାପରେ ସେ ସେଠୁ ଚାଲିଯିବେ। ତାପରେ ମୁକ୍ତି ସେଠୁ କାନ୍ଦିକି ଅନଉଥିବେ। ନତାଶାଙ୍କ ପାଖକୁ ଯିବେ, କହିବେ, ନତାଶା, ତୁ ଗୋଟେ କାମ କର, ଚାଲ ମୁଁ ତୋତେ ରୁମ୍ରେ ଛାଡ଼ି ଦେଉଛି ଆଉ ମୁଁ ତୋତେ ଖାଇବାକୁ ଦେବି। ତାପରେ ନତାଶା କହିବେ, ବନ୍ଦ କର ତୋର ଏ ନାଟକ, ତୋର ଏ ନାଟକ ଭଲ ଭାବରେ ନାଟକ ନା ତୁ ଏ ପରିବାର ଆଗରେ କରିବୁ, ହେଲେ ମୋ ଆଗରେ କରନି। ମୁଁ ତୋତେ ଭଲସେ ଚିହ୍ନିଛି, ଆଉ ମୁଁ ନା ନାଟକ କରି କରି ଥକିଗଲିଣି, ମୁଁ ଆଉ ନାଟକ କରିପାରିବିନି। ତୁ ଏମିତି କରିକି ଏଡିଙ୍କ ଆଗରେ ମହାନ ହେଇକି, ଏଡିଙ୍କ ସାଙ୍ଗରେ କ୍ଲୋଜ୍ ହେଇକି ମୋତେ ଜଳେଇବାକୁ ଚାହୁଁଛୁ ନା? ତୁ ଦେଖ, ଏସବୁ କେବେ ବି ହେଇପାରିବନି, କେବେ ବି ନୁହଁ। ମୁଁ ଥିବା ଯାଏଁ ତ ଏସବୁ କେବେ ବି କରିପାରିବିନି। ଆଉ କାଲି ସାବିତ୍ରୀ ନା, ତୋର ପ୍ରଥମ ସାବିତ୍ରୀ ନା, ଦେଖିବା ଦେଖିବା ତୁ କେମିତି ସାବିତ୍ରୀ କରିବୁ ଆଉ ଏଡିଙ୍କୁ ତୁ ତୋର ନିଜର କରିବୁ। ମୁଁ ଥିବା ଯାଏଁ ତ ତୋର ଏସବୁ କେବେ ବି କରେଇଦେବିନି।